ଶାରଦୀୟ ଦୁର୍ଗାପୂଜାର ଅନ୍ତିମ ପର୍ବ ବିଜୟା ଦଶମୀ। ମାଙ୍କୁ ମେଲାଣି ଦେବା ଆଗରୁ ପାଖରୁ ନହେଲେ ବି କଟକଣାର ଆବଦ୍ଧ ଆଢୁଆଳରୁ ତାଙ୍କ ଦିବ୍ୟ ରୂପକୁ ଆଖି ପୂରେଇ ଦେଖିବାକୁ ବ୍ୟଗ୍ର ଭକ୍ତ। ଆଉ ଏପଟେ ପୂଜକ ବି ମନ ଭିତରେ ଲୁଚାଇ ରଖିପାରୁନାହାନ୍ତି ମାଙ୍କୁ ମେଲାଣି ଦେବାର ଦୁଃଖ। କାରଣ ଆଉ ମାତ୍ର କେଇ ଘଣ୍ଟା ପରେ ଧରାପୃଷ୍ଠରୁ ବିଦାୟ ନେବେ ମା ଦଶଭୁଜା। ନିରାଡମ୍ବର ଆୟୋଜନ ଭିତରେ ଆଜି ସକାଳୁ ମାଙ୍କ ଷୋଡ଼ଶ ଉପଚାର ପୂଜା ପରେ ରୀତିନୀତି ମୁତାବକ ସମ୍ପନ୍ନ ହୋଇଥିଲା ଅପରାଜିତା ପୂଜା। ବିଜୟା ଦଶମୀରେ ମାଙ୍କ ଉଗ୍ର ରୂପକୁ ଶାନ୍ତ କରିବା ଉଦ୍ଦେଶ୍ୟରେ ପରମ୍ପରା ଅନୁଯାୟୀ ବିଭିନ୍ନ ମଣ୍ଡପରେ ଲାଗି ହୋଇଥିଲା ଦହି ପଖାଳ ଭୋଗ। ବିଭିନ୍ନ ପୂଜା ମଣ୍ଡପରେ ଏଥିପାଇଁ ବଡ଼ି ଭୋରରୁ ଦହି ପଖାଳ ଓ ଶାଗ ତରକାରୀ ପ୍ରସ୍ତୁତ କରାଯାଇଥିଲା।
ମା ଜଗତ ଜନନୀ, ସିଏ ଆମର ଜୀବନ, ସିଏ ଆମର ମା ନୁହେଁ, ସିଏ ଆମେ ଭକତ ତ ପିତା ମାତା, ଭକତ ତ ବନ୍ଧୁ। ତେଣୁକରି ଭକ୍ତ ହେଉଛନ୍ତି ତାର ପାପ ମା।
ବଙ୍ଗୀୟ ପରମ୍ପରା ଢାଞ୍ଚାରେ ରାଜ୍ୟର କିଛି ଅଞ୍ଚଳରେ ମହାମାୟୀଙ୍କ ମଣ୍ଡପରେ ଅନୁଷ୍ଠିତ ହୋଇଛି ସିନ୍ଦୁର ଖେଳ। କଟକ, ଭୁବନେଶ୍ୱର ସମେତ ବାଲେଶ୍ୱର ଏବଂ ସମ୍ବଲପୁରରେ ଶ୍ରଦ୍ଧାଳୁମାନେ ପରସ୍ପର ଦେହରେ ସିନ୍ଦୁର ଓ ଅବିର ବୋଳିବା ସହ ମାଙ୍କୁ ସିନ୍ଦୁର, ଅଳତା ଓ ନୂଆ ବସ୍ତ୍ର ଦେଇ ବିଦାୟ ଜଣାଇଥିଲେ। କଟକଣା ଭିତରେ ବି ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଥିଲା ବିବିଧ ପରମ୍ପରାର ଝଲକ। ଇଏ ଗଜପତି ଜିଲ୍ଲା ପାରଳାଖେମୁଣ୍ଡିର ଦୃଶ୍ୟ। ଶସ୍ତ୍ର ପୂଜନ ପରେ ମାଙ୍କ ଆଗରେ ପାଇକ ଆଖଡ଼ାଗୁଡ଼ିକରେ ଦେଖିବାକୁ ମିଳିଥିଲା ସାମରିକ କଳା ପ୍ରଦର୍ଶନ। ସେପଟେ ପାଟଣାଗଡ଼ ରାଜପରିବାରରେ ପ୍ରତିବର୍ଷ ଭଳି ଏଥର ମଧ୍ୟ ଅନୁଷ୍ଠିତ ହୋଇଛି ଲାଖବିନ୍ଧା ଉତ୍ସବ। ଇଷ୍ଟଦେବୀ ଦଶମତୀଙ୍କଠାରେ ଅସ୍ତ୍ରଶସ୍ତ୍ର ପୂଜା ପରେ ରାଜଖମାର ପରିସରରେ ଲାଖବିନ୍ଧା ଶୁଭାରମ୍ଭ କରିଥିଲେ ରାଜା କନକବର୍ଦ୍ଧନ ସିଂଦେଓ। ମାଓ ଅଧ୍ୟୁଷିତ ଛତିଶଗଡ଼ ଜଗଦଲପୁରରେ ପୋଲିସ ଅଧିକାରୀମାନେ ବନ୍ଧୁକ ରଖି ଅସ୍ତ୍ରପୂଜା କରିଥିବା ବେଳେ ବସ୍ତର ଆଇଜି ବନ୍ଧୁକରୁ ଗୁଳି ଫୁଟାଇ ବିଜୟା ଦଶମୀ ପାଳନ କରିଥିବା ଦେଖିବାକୁ ମିଳିଥିଲା।
ଯେତିକି ଖୁସି ଲାଗୁଛି, ଆଜିର ପୁଣି ବିଦାୟ ବେଳା, ତାଙ୍କୁ ଆମେ ସିଏ ଆମକୁ ଛାଡ଼ି ଚାଲିଯିବେ ଏବେ, ପୁଣି ଆର ବର୍ଷକୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ତଥାପି ଆମେ ଖୁସି, ଠାକୁରଙ୍କୁ ଖୁସିରେ ଖୁସିରେ ବିଦାୟ କରିବୁ।
ଲୋକଙ୍କ ଗୋଟେ ବିଶ୍ୱାସ ଥିଲା କି ଲାଖ ବିନ୍ଦା କରିଲେ ସେମାନେ ଜାଣିବେ କି ତାଙ୍କ ରଜାଙ୍କ ତଳେ ସେମାନେ କେତେ ସୁରକ୍ଷିତ। ତ ସେଥିପାଇଁ ଗୋଟେ ଲାଖ ବିନ୍ଦା କାର୍ଯ୍ୟକ୍ରମ କରାଯାଉଥିଲା।
କର୍ଣ୍ଣାଟକର ମହୀଶୂରରେ ଉତ୍ସାହର ସହ ପାଳିତ ହୋଇଛି ଦଶହରା ପର୍ବ। ପରମ୍ପରା ମୁତାବକ ଶମୀ ବୃକ୍ଷକୁ ପୂଜା କରି ବିଜୟା ଦଶମୀ ଉତ୍ସବ ମନାଇଛନ୍ତି ମହାରାଜା ଓଦିୟାରଙ୍କ ବଂଶଧର। ଏହି ଅବସରରେ ମହୀଶୂର ରାଜପ୍ରସାଦ ପରିସରରେ ସବାରି ଯାତ୍ରା ସହ ପାରମ୍ପରିକ ନୃତ୍ୟଗୀତର ଝଲକ ମଧ୍ୟ ଦେଖିବାକୁ ମିଳିଥିଲା। ଆଉ ଏପଟେ ଆସାମ, ପଶ୍ଚିମବଙ୍ଗ ଆଦି ରାଜ୍ୟରେ ଭକ୍ତଙ୍କ ଗହଣରେ ଲୀଳାଖେଳା ସାରି ମେଲାଣି ନେଲେଣି ମା। କୋଲକାତାର ହୁଗୁଳି ନଦୀରେ ଭସାଣ ଉତ୍ସବ ମନାଇଛନ୍ତି ଲୋକେ। ଏପଟେ ଆସନ୍ତାକାଲି ନିରାଡମ୍ବର ଭସାଣ ଉତ୍ସବ ଲାଗି କଟକରେ ମେଢ଼ ବିସର୍ଜନ ପାଇଁ 6ଟି ସ୍ଥାନ ଚିହ୍ନଟ କରାଯାଇଛି। ଦେବୀଗଡ଼ା ସହ ଚହଟା, ଜୋବ୍ରା ମ୍ୟୁଜିୟମ ନିକଟ, କାର୍ତ୍ତିକେଶ୍ୱର ଗଡ଼ା, ଘାଟକୂଳ ଆଦି ସ୍ଥାନରେ ଭସାଣ ପାଇଁ ଅସ୍ଥାୟୀ ପୋଖରୀ କରାଯାଇଛି। ପର୍ଯ୍ୟାୟକ୍ରମେ ସନ୍ଧ୍ୟା 6ଟା ସୁଦ୍ଧା ବିସର୍ଜନ କାର୍ଯ୍ୟ ଶେଷ କରିବାକୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ କିଛି ମେଢ଼ 17 ତାରିଖରେ ବିସର୍ଜନ କରାଯିବାକୁ ରୁଟ୍ ଚାର୍ଟ ସ୍ଥିର କରାଯାଇଛି। ଭସାଣ ପାଇଁ ମୋଟ 32 ପ୍ଲାଟୁନ୍ ଫୋର୍ସ ନିୟୋଜିତ ହେବେ ବୋଲି କଟକ ଡିସିପି ସୂଚନା ଦେଇଛନ୍ତି। ସେହିଭଳି ଭୁବନେଶ୍ୱରରେ ଭସାଣ ପାଇଁ 5ଟି ଅସ୍ଥାୟୀ ପୋଖରୀ ହୋଇଥିବା ବେଳେ 19 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି।
ଟୋଟାଲ ଆମର 32 ପ୍ଲାଟୁନ୍ ଫୋର୍ସ ପ୍ରେଜେଣ୍ଟ ଅଛି। ସେମାନେ ରାସ୍ତା ଯେଉଁ ଇମ୍ପୋର୍ଟାଣ୍ଟ ଛକ ସବୁ ଅଛି, ସେଠି ହେଡ୍ ପୋଷ୍ଟରେ ସେମାନେ ଆଲର୍ଟ ରହିବେ। ପଣ୍ଡାଲରେ ଆମର ଯେତେ ଫୋର୍ସ ଲାଗିଛି, ସବୁ ପଣ୍ଡାଲରେ ଲୋକ ଅଛନ୍ତି।
ବ୍ୟୁରୋ ରିପୋର୍ଟ, ଓଟିଭି।